ପାଣ୍ଠି ଅନୁଦାନରେ ମହାଘୋଟାଲା। ମିଛ ବିଲ୍ କରି ସରକାରୀ ତହବିଲରୁ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ବଳରେ ମହାଦୁର୍ନୀତିର ହେଲା ମହାଖୁଲାସା। ତାଳୁରୁ ତଳିପା ଯାଏ ମିଳିମିଶି ଟଙ୍କା ଗିଳି ପକାଇଥିବାର ମିଳିଲା ଠୋସ ପ୍ରମାଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ଆସିଛି ଏହି ମହାଦୁର୍ନୀତିର ଅଭିଯୋଗ। ସୂଚନା ଅନୁସାରେ, ଏହି ବ୍ଲକ ଅନ୍ତର୍ଗତ 34ଟି ପଞ୍ଚାୟତରେ କଳାକାରମାନଙ୍କୁ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହିତ ସରକାରଙ୍କ ଯୋଜନାମାନଙ୍କର ପ୍ରଚାର ପ୍ରସାର ପାଇଁ ପଞ୍ଚାୟତ ପିଛା ଆସିଥିଲା 3 ଲକ୍ଷ ଟଙ୍କାର ସରକାରୀ ଅନୁଦାନ। ଆଉ ସରକାରୀ ବାବୁମାନେ ଏ କାର୍ଯ୍ୟକୁ ବି ପୁରା ସୁଚାରୁ ରୂପେ ତୁଲାଇ ଉଖାଡ଼ି ପକାଇଥିଲେ। ହଁ ଆଜ୍ଞା, ଏ ବାବୁମାନେ କାମ ତ କରିଥିଲେ, କିନ୍ତୁ ତାହା କେବଳ କାଗଜ କଲମରେ, ଆଉ ପ୍ରକୃତ କାମ ଘର କିନ୍ତୁ ଶୂନ। ଅନ୍ୟପଟେ ପ୍ରତି ପଞ୍ଚାୟତରୁ କେବଳ 50ରୁ 60 ହଜାର ଟଙ୍କାର ବିଲ୍ ବନାଯାଇ ବଳକା ଅର୍ଥ ସବୁ ଗର୍ଭସ୍ଥ କରି ପକାଇଛନ୍ତି। ବିଭିନ୍ନ ସମୟରେ ହେଉଥିବା ଜଳଖିଆ ଅଥବା ଭୋଜନ ବାବଦକୁ ହେଉ ଅଥବା ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ବାବଦକୁ ହେଉ, ପଞ୍ଚାୟତ ଆଖପାଖ ଦୋକାନରୁ ନୁହେଁ, ବରଂ 20ରୁ 22 କିଲୋମିଟର ଦୂରରେ ଥିବା କିଛି ନିର୍ଦ୍ଦିଷ୍ଟ ଦୋକାନମାନଙ୍କ ଠାରୁ ଅଣାଯାଇଛି ବିଲ୍, ଯାହାକୁ ଦେଖିଲେ କି ମାତ୍ରାରେ ଚୋରି ହୋଇଛି ତାହା ସହଜରେ ଅନୁମେୟ। ଏଭଳି ମହାଘୋଟାଲାରେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ନିର୍ବାହୀ ଅଧିକାରୀ, ଯନ୍ତ୍ରୀ ଓ ବିଡିଓ ମିଳିମିଶି ଗିଳି ପକାଇଥିବା ନେଇ ଅଭିଯୋଗ ଆସିଛି।
ତାକେ ଆମର କିଛି ଭାଇ RTI ମାଗଲେ, ସେନେ ଦେଖବାକେ ପାଇଲେ ଯେ ବହୁତ ଦୁର୍ନୀତି ହେଇଛେ। ଯେନ୍ତାକି ଆମର ଚାରଭାଲ ମାନେ ଆପଣଙ୍କ ଦାସିଗାଁ ପଞ୍ଚାୟତରେ ଯେନ୍ଟା ହେଇଛେ, ସେନ ବିଲ୍ ଭାଉଚର୍ ସବୁ କଲମପୁରରୁ ଆଣିଛନ୍। ଚିଙ୍ଗେଶ୍ୱରରେ ଯେନ୍ଟା ହେଇଛେ, ସେ ବିଲ୍ ଭାଉଚର୍ ଯାଇକିନା ଆପଣ ଚାରଭାଲରୁ ଆଣିଛନ୍। ଇ ପ୍ରକାର ବହୁତ ବ୍ୟତିକ୍ରମ କରିଛନ୍। ଇ ନେଇ ବିଡ଼ିଓକେ କହିଲା ପରେ ବିଡ଼ିଓ କିଛି ସେ ବାବଦରେ ଇନକ୍ୱାରି ନାଇଁ କରବା। ଆଉ ଯାହା ଜଣାପଡ଼ୁଛେ, ବିଡ଼ିଓର ନିର୍ଦ୍ଦେଶରେ ସବୁ ହେଇଛେ ବୋଲି ଆମେ ଅନୁଭବ କରୁଛୁ।
ତଦନ୍ତ ଦରକାର, CBI ତଦନ୍ତ ଦରକାର। ତାହା ମୁଇଁ ଇଏ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ସମସ୍ତେ ଏଥିପ୍ରତି ଯତ୍ନବାନ ହେବା କଥା। ଆର୍ ଆଗାମୀ ଦିନରେ ଯଦି ଇଏ ଉପରେ ଯଦି ଆମେ ତଦାରଖ କରାଯିବା, ଆଇନ ଅନୁଯାୟୀ ଯଦି ତଦାରଖ କରାଯିବା, ଯଦି ନହେବ, ବିଡ଼ିଓ ଯଦି ତା'ର ସଠିକ୍ ତଦନ୍ତ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ସେ ଯଦି ତାଙ୍କର ତଦନ୍ତ କରିବେ, ଇନକ୍ୱାରି କରିବେ, ଯଦି ନ କରିବେ, ତାହେଲେ ବହୁତ ବଡ଼ ଆମେ ଆନ୍ଦୋଳନ ମଧ୍ୟ କରିବୁ।
ଯାହାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ କିଛି ଦୁର୍ନୀତିଖୋର ସରକାରୀ ବାବୁଙ୍କ ମୁଖା ଖୋଲି ପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା। କଳାହାଣ୍ଡିରୁ ନିକୁଞ୍ଜ ଚଲାନଙ୍କ ରିପୋର୍ଟ, ଦ ଅନୁସନ୍ଧାନ।